ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଧୀରେ ଧୀରେ ଏହା ଗଭୀର ଅବପାତରେ ପରିଣତ ହେବ। 28 ତାରିଖରେ ଭୀଷଣ ବାତ୍ୟାରେ ପରିଣତ ହେବ ମୋନ୍ଥା। ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହିବ ପବନର ବେଗ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆରମ୍ଭ ହେବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର କାକିନାଡା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଭୀଷଣ ବାତ୍ୟାର ରୂପ ନେଇ କାକିନାଡା ଦେଇ ଅତିକ୍ରମ କରିବ ବାତ୍ୟା। ଓଡ଼ିଶାରେ ଯଦିଓ ସିଧାସଳଖ ମାଡ଼ ହେବନି ବୋଲି ଆଇଏମଡି ଆକଳନ କରିଛି, ତଥାପି ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏକଥା ପ୍ରାୟତଃ ସ୍ପଷ୍ଟ ହୋଇଛି। ପ୍ରାୟ 15ଟି ଜିଲ୍ଲା ବାତ୍ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବ। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସର୍ବାଧିକ ପବନର ପ୍ରଭାବ ରହିବ। କିନ୍ତୁ ଚିନ୍ତାର ବିଷୟ, ଯଦି ବାତ୍ୟା ଦିଗ ପରିବର୍ତ୍ତନ କରେ ତେବେ ଏହା ଓଡ଼ିଶାରେ ହିଁ ସ୍ଥଳଭାଗ ଅତିକ୍ରମ କରିପାରେ। ବର୍ତ୍ତମାନ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1000 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା କ୍ଷେତ୍ର ଓଡ଼ିଶାର କିଛି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିବା ସ୍ପଷ୍ଟ ହୋଇଛି। ଆସନ୍ତାକାଲି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସତ ଖବର।